ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ମଣି, ନନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଲକ ପନିର, ପାଳଙ୍ଗ ଶାଗରେ ପନିର। ସେଥିପାଇଁ ଆମକୁ ଦରକାର, ମୁଁ 250 ଗ୍ରାମ ପନିର ନେଇଛି, ଘର ତିଆରି ପନିର, ବଟର 2ଟା ବଡ଼ ଚାମଚ ଆଉ ରସୁଣ। ରସୁଣ ଟିକେ ଅଧିକ ଦରକାର ପାଲକ ପନିର ପାଇଁ, ରସୁଣ କ୍ୱାଣ୍ଟିଟି ଅଧିକ ଦରକାର। ଆଉ 2ଟା ବଡ଼ ପିଆଜ କାଟିକି ନେଇଛି, ଛୋଟିଆ ଗୋଟେ ଟମାଟୋ କାଟିକି ନେଇଛି, 4-5 କଞ୍ଚାଲଙ୍କା, ଏଇଟା ଫ୍ରେଶ୍ କ୍ରିମ୍, ଘର ତିଆରି ମସଲା ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଚାମଚ ଖଣ୍ଡେ ତେଲ, ଅଳ୍ପ ଟିକେ ପିଞ୍ଚ ଚିନି। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା। ପାଣି ଗରମ ହେବ। ମୁଁ ଗୋଟିଏ ବିଡ଼ା ଶାଗ ବିଡ଼ା ନେଇଛି। ଆମର ପାଣି ଗରମ ହେଇସାରିଲାଣି, ଏବେ ଶାଗକୁ ପକାଇଦେବା। ଅଳ୍ପ ଟିକେ ଗରମ ପାଣିରେ ଏପଟ ସେପଟ କରି ପୁଣି କାଢ଼ିଦେବା। ବେଶୀ ସିଝେଇ ଦେଲେ ତାର ଗ୍ରୀନ୍ଟା ଆଉ ରହିବନି। ହେଇଗଲା। ଏବେ ମୁଁ ଥଣ୍ଡା ପାଣି କାଢ଼ିକି ରଖିଛି, ଏଇଥିରେ ପକାଇଦେବା। ଟିକେ ବନ୍ଦ କରିଦେବା। ଥଣ୍ଡା ପାଣିରେ ପକାଇଦେବା। ତାକୁ ପେଷ୍ଟ କରିକି ଆଣିବା। ଥଣ୍ଡା ହେଇଗଲେ ପେଷ୍ଟ କରିଦେବା। ଛାଣିକି କାଟିଦେଲି। ଏଥିରେ କଞ୍ଚା ଲଙ୍କା ପକାଇକି ଆମେ ପେଷ୍ଟ କରିଦେବା। ଆପଣ କେବେ ଯଦି ପିଆଜ ବି ଆପଣ ଗ୍ରାଇଣ୍ଡିଙ୍ଗ କରିବେ ନା, ସେଥିରେ ପାଣି ଦରକାର ନାହିଁ। ଏ ଶାଗରେ ଯେତିକି ଯାହା ବି ମସଲା ଅଛି, ପାଣି ଅଛି, ସେଇଥିରେ ହିଁ ପେଷ୍ଟ ହେଇଯିବ। ଏଥିରେ ଆଉ ପାଣି ଦରକାର ନାହିଁ। କଡ଼େଇ ଗରମ ହେଲା। ମୁଁ ଫାଷ୍ଟ ଅଳ୍ପ ଟିକେ ତେଲ ଆଉ ବଟର ଦୁଇଟା ଯାକ ମିଶେଇକି ପକାଇଲି, ତା ଟେଷ୍ଟ ଆସିବ। ଅଳ୍ପ ମୁଁ ଗୋଟେ ଚାମଚ ନେଇଛି, ଜଷ୍ଟ ଦେଖନ୍ତୁ, ଅଳ୍ପ ଟିକେ। ସେଥିରେ ବଟର ପଡ଼ିବ। ତେଲ ଆଉ ବଟର ଦୁଇଟା ଯାକ ପଡ଼ିଲେ ତା ଟେଷ୍ଟ ଆସିବ। ପାଲକ ପନିର ଆଜ୍ଞା କ୍ରିମ୍ଟା ଜରୁରୀ। କ୍ରିମ୍ ଟିକେ ଥିବ ନା, ମାନେ ପାଲକ ପନିର ଚମକର ଅଲଗା ଟାଇପ୍ର। କଡ଼େଇ ଗରମ ହେଇସାରିଲାଣି, ଟିକେ ତେଲ ଦେଇଦେବା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ ଆଜ୍ଞା। ବଟର ଚାଲିବା। ମୁଁ ହାଫ୍ ବଟର ପକାଇଛି ଆଉ ହାଫ୍ ରଖିଛି, ଏଇଟା ଶେଷରେ ପକାଇବା। ଏଥିରେ ଅଳ୍ପ ତେଲ ବଟର ପଡ଼ିଲା, ଗରମ ହେଇଗଲା। ଏଥିରେ ଆମେ ପିଆଜ। ରୁଟି ସହିତ ଖାଇବେ, ଜିରା ରାଇସ୍ ସହିତ ଖାଇବେ, ଆଉ ଟେଷ୍ଟ ବହୁତ ବଢ଼ିଆ। ରୁଟି, ପରଟା, ଜିରା ରାଇସ୍, ପାଲକ ପନିର ବହୁତ ମାନେ ବହୁତ ଟେଷ୍ଟ। ରୁଟି, ପରଟା, ଜିରା ରାଇସ୍ ସହିତ ପାଲକ ପନିର ମଜା ଅଲଗା ଆଜ୍ଞା। ପିଆଜ ହାଲକା ପିଙ୍କ କଲର୍ ହେଇଗଲାଣି। ଏଥିରେ ଯେଉଁ ରସୁଣ ମୁଁ ଗୁଣ୍ଡ କରିକି ରଖିଛି, ଏଇଥିରେ ଅଧା ପକାଇବି ଆଉ ଅଧା ଶେଷରେ ପକାଇବି। ଜାଳ ହାଇରେ ଅଛି। ଆଉ ଆକୁ କିଛି ଅଳ୍ପ ସମୟ ପାଇଁ ଆଉ ଭାଜିବା। ଆମର ପିଙ୍କ ହେଇ ଆସିଲାଣି। ଆକୁ ବେଶୀ ରୋଷ୍ଟ କରି ଭାଜିବାନି। ସେଇଥିରେ ଟମାଟୋ ପକାଇବା ଆଉ ଘର ତିଆରି ମସଲା ପକାଇବା। ଏବେ ଜାଳକୁ ସ୍ଲୋ କରିଦେବା। ଆମର ହେଇ ଆସିଲାଣି। ଏଇଠି ପକାଇବା ପାଳଙ୍ଗ ଶାଗର ପେଷ୍ଟ। ଆକୁ ଆଉ ଟିକେ ପାଣି ଦେଇକି ଧୋଇକି ପକାଇବା। ଏଥିରେ ଆଉ ଟିକେ ଅଳ୍ପ ପାଣି ଦେଇକି ସିଝେଇଦେବା। ଶାଗ ଜାତୀୟ ଖାଇବାରେ ଲୁଣ ଅଳ୍ପ ହିଁ ପକାଇବେ। ଏ ଜାଗାରେ ପକାଇବା ଚିନି। ଚିନିଟା ପକାଇଲେ ଆମ ଟେଷ୍ଟ ବାଲାନ୍ସ ହେଇଯିବ। ଏଠି କ୍ରିମ୍ ପକାଇବା ଆଉ ଅଳ୍ପ ଶେଷରେ ପକାଇବା। ଏ ଦେଖନ୍ତୁ, କଲର୍ ସଙ୍ଗେ ସଙ୍ଗେ ଚେଞ୍ଜ ହେଇଗଲା ନା। ଆକୁ ମୁଁ ଅଳ୍ପ ସମୟରେ ଫୁଟିବା ପାଇଁ ଛାଡ଼ିଦେବା। ପନିର ପକାଇବା, ପନିର ସହିତ ଫୁଟିବ। ଜାଳ ବି ସ୍ଲୋ କରିଦେବେ।
ଧିମି ଆଞ୍ଚରେ ଫୁଟିଲେ ତା ସ୍ୱାଦ ଅଲଗା ପ୍ରକାର। ଶେଷରେ ଆମେ କ'ଣ କରିବା? ଯେଉଁ ବଟର୍ ଓ ଆମର ରସୁଣ ଯେଉଁ ଯାହା ବି ବାଲାନ୍ସ ଥିଲା, ଶେଷରେ ଗରମ କରି ଲାଷ୍ଟ ତାକୁ କରିକି ଏଥିରେ ଛାଡ଼ିଦେବା। ଏମିତି କରନ୍ତୁ, ବହୁତ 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 ଟେଷ୍ଟି ଲାଗେ। ବଟର୍ ଗରମ ହେଇଗଲା, ଏଥିରେ ରସୁଣ ପକାଇଦେବା। ଏ ଜାଗାରେ କ'ଣ କରିବା? ଯଦି ଆପଣଙ୍କୁ ରାଗ ଟିକେ ପସନ୍ଦ, ଏଇଥିରେ ଚିଲି ପାଉଡ଼ର ଟିକେ ପକାଇଦେବେ। ଚିଲି ପାଉଡ଼ର ପକାଇଦେଲେ ତାର ସ୍ମେଲ୍ ଆଉ ଟେଷ୍ଟ ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ରସୁଣ ହେଇଗଲା, ଏଥିରେ ମୁଁ ଅଳ୍ପ ଟିକେ ଚିଲି ପାଉଡ଼ର ପକାଇଦେବି, ଜଷ୍ଟ ଅଳ୍ପ ଟିକେ, ଖାଲି କଲର୍ ଆସିବା ପାଇଁ। ହେଇଗଲା, ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ପାଲକ ପନିର। ଜୟ ଜଗନ୍ନାଥ, ନମସ୍କାର। ଆମର ହେଇ ଆସିଲାଣି, ଏବେ ଓହ୍ଲେଇ ଦେବା।